ଆଉ ଆଜ୍ଞା ଦେଖନ୍ତୁ, ମୋଦିକି ସାହାରା ନେବାକୁ ପଡ଼ିଲା। ଦି ପଟ ହାତ ନାହିଁ। ଗୋଟେ ପଟୁ ନାଇଡ଼ୁ ଦେବେ, ଗୋଟେ ପଟୁ ଦେବେ ନୀତିଶ କୁମାର। ଯଦି ସେ ବାଡ଼ି ଖସିଲା, ମୋଦି ସିଧା ମୁହଁ ମାଡ଼ି ସେଇ ଗୋବରରେ ପଡ଼ିବେ। ଯେଉଁ ଗୋବର ଆଜି ଆମ ଉପରୁ ମାରିଛନ୍ତି, ସେ ସେଇ ଗୋବରରେ ପଡ଼ିବେ। ଆଉ ତାକୁ ଧୋଇବା ପାଇଁ ବିଜେପି ସରକାର ନଥିବ, କଂଗ୍ରେସ ଥିବ। ସେତେବେଳକୁ ଆମେ ପଚାରିବା ପ୍ରଶ୍ନ, କ'ଣ କରିଛନ୍ତି ଆଜ୍ଞା? ଦେଖନ୍ତୁ, ଏଇ ଯେଉଁ ଏମାନଙ୍କ ପାଇଁ ଚାକିରି ନାହିଁ, ବାକିରି ନାହିଁ, ଘର ନାହିଁ, କିଛି ନାହିଁ। କରିବେ କ'ଣ ଆଜ୍ଞା? ଗୋବର ମାଡ଼ କରିବେ। ତାଙ୍କ କାମ ଆଜ୍ଞା ଏଇଆ। ଆଗାମୀ ଦିନରେ ଏସବୁ ଆଉ ଚଳିବନି। ଏ ଦେଶ ହିନ୍ଦୁ ମୁସଲିମ ସମସ୍ତଙ୍କର, ଶିଖ ଇସାଇ ସମସ୍ତଙ୍କର। ଆଉ ଧର୍ମ ଆଧାରରେ ରାଜନୀତି କରିହେବନି। ଜାଣିଗଲେଣି ମୋଦି, ଆଉ କରିପାରିବେନି। ଏଇଟା ବିଫଳତାର ପ୍ରମାଣ। ଆଗାମୀ ଦିନରେ କଂଗ୍ରେସ ସରକାର କରିବ ଆଉ ବିରୋଧୀମାନଙ୍କୁ କଡ଼ା ଜବାବ ମିଳିବ। ନରେନ୍ଦ୍ର ମୋଦି ଯେଉଁ ଭଳିଆ କିଚଡ଼, ତାଙ୍କ ଭକ୍ତମାନେ ସେଇଭଳିଆ। ଏଇଟା ଗୋଟେ ନରେନ୍ଦ୍ର ମୋଦିଙ୍କର ବିଫଳତାର ପ୍ରମାଣ। ଆମ ଦେଶରେ ପ୍ରମାଣିତ ଆଉ ଥରେ ହେଇଗଲା ଯେ ଧର୍ମ ଆଧାରରେ ରାଜନୀତି କେହି କରିପାରିବେନି, ସମସ୍ତଙ୍କୁ ସମାନତା ଅଧିକାର ମିଳିଛି। ଯେଉଁଭଳି ଭାବେ ଅଯୋଧ୍ୟାବାସୀମାନେ ପ୍ରମାଣିତ କଲେ ଯେ ଭାରତବର୍ଷ ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର, ଏ ଦେଶବାସୀ ସମସ୍ତେ ଏକ, ଯେମିତି ବିଫଳତାର ପ୍ରମାଣ ଦେଲେ। ଆଗାମୀ ଦିନରେ ଆଉ ଥରେ ନୀତିଶ କୁମାର।